ମଣ୍ଡେଇ କାର୍ଯ୍ୟକ୍ରମ ପାଇଁ ଏ ଉତ୍ସବକୁ ଆସିବା ପାଇଁ ଯେବେ ଆପଣଙ୍କର ନବରଙ୍ଗପୁର ଜିଲ୍ଲାର ବନ୍ଧୁମାନେ ଯାଇଥିଲେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ, ମୁଁ ତାଙ୍କୁ ଗୋଟେ କଥା କହିଥିଲି, ପ୍ରାଣ ଯାଏ ପର ବଚନ ନା ଯାଏ, ସୁନିଶ୍ଚିତ ଆକାରରେ ଆସିବୁ। ଏବଂ ଆଜି ଯେବେ ଆସିଲା ବେଳେ ହେଲିକପ୍ଟରରେ ବସବାକୁ ଯାଉଥିଲୁ, ମୁଖ୍ୟମନ୍ତ୍ରୀ ପାଇଲଟକୁ ପଚାରିଲେ ଯାଇ ହେବ କି ନାହିଁ। ପାଇଲଟ ଆମକୁ କହିଲେ କି ୱେଦର ତ ଖରାପ ଅଛି, ଚେଷ୍ଟା କରବା। ମୁଖ୍ୟମନ୍ତ୍ରୀ ମୋତେ କହିଲେ କି ଯେମିତି ହେଲେ ଯିବାକୁ ପଡ଼ବ, ନାଇଁ ତ ଆମର ଚାକିରି ପଳେଇଯିବ। ଏବଂ ଆପଣ ସେଥିରୁ ଅନୁମାନ କରୁନ୍ କି ମୁଖ୍ୟମନ୍ତ୍ରୀଙ୍କର କେତେ ଇଚ୍ଛା ଥିଲା ନବରଙ୍ଗପୁରକୁ ଆସିକରି ଆପଣଙ୍କର ମଣ୍ଡେଇ କାର୍ଯ୍ୟକ୍ରମରେ ଯୋଗ ଦେବାର। ଦୁଇଟି କଥା କହିଥିଲେ ଯୋଉଟା ମୋତେ ମନେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ବି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ସେ ସମୟର ମୁଖ୍ୟମନ୍ତ୍ରୀ ସେ ବିଭାଗର ଦାୟିତ୍ୱରେ ଥିଲେ, ତାଙ୍କୁ ଅନେକ ଥର ସେ ବାବଦରେ ମୁଁ କହିଥିଲି, ବଟ୍ ସେ ଗୋଟେ ଆଡ଼ୁ ଶୁଣିକରି ଆଉ ଗୋଟେ ଆଡ଼େ ବାହାରି ଯାଉଥିଲା। ଆପଣଙ୍କ ପାଖରେ ବି ଏବେ ସେ ବିଭାଗ ଅଛି, ଜଳଶକ୍ତି ବିଭାଗ ଆପଣଙ୍କ ପାଖରେ ଅଛି। ଏବଂ ଇନ୍ଦ୍ରାବତୀ ପ୍ରକଳ୍ପର ରିଜର୍ଭୟରଟା ଅଛି ନବରଙ୍ଗପୁର ଜିଲ୍ଲାରେ। ପାଣି ଯାଉଛି କଳାହାଣ୍ଡିକୁ, ଆଉ ସେଇଠୁ ତେଲ ନଦୀରେ ପଡ଼ିକରି, ହାତୀ ନଦୀରେ ପଡ଼ି ତେଲ ନଦୀକୁ ଏବଂ ଆଗକୁ ପଳାଉଛି। ଚୁକ୍ତିନାମା ଯେବେ ହେଇଥିଲା ପ୍ରକଳ୍ପ କରିବା ପାଇଁ, ସେ ସମୟରେ ଚୁକ୍ତିନାମାରେ ଥିଲା କି ନବରଙ୍ଗପୁର ଜିଲ୍ଲାକେ ବି କେନାଲ ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାକୁ ଅନୁଧ୍ୟାନ କରିକରି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ସେ ପାଣି ପହଞ୍ଚାଇବାର ବ୍ୟବସ୍ଥା ଆମେ କରିବାକୁ ପଡ଼ିବ, ଆମର ସରକାରକୁ କରିବାକୁ ପଡ଼ିବ। ତା ପାଇଁ ଆମେ ଯେତେ ଅଛୁ ଏଇ ମଞ୍ଚ ଉପରେ, ଯାହା କରିବା ଦରକାର ପଡ଼ିବ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ଦୁଇଟି ପ୍ରକଳ୍ପ जो ଶକ୍ତି ବିଭାଗ ତରଫରୁ ସମ୍ପୂର୍ଣ୍ଣ ହେଇକରି ଅଛି, ଆଜି ଯେହେତୁ ସେଇଟା ବେଶୀ ଦୂରେ ଥିଲା ଆମେ ଯାଇପାରିନୁ, ମୁଖ୍ୟମନ୍ତ୍ରୀ ମହୋଦୟ ତାକୁ ଉଦ୍ଘାଟନ କରିବେ ବୋଲିକରି ମୁଁ ତାଙ୍କୁ ଅନୁରୋଧ କରୁଛି। ସେ ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।